ବାଲେଶ୍ୱରରୁ ଅଶାନ୍ତ ହୋଇପଡ଼ିଛି ବାଲେଶ୍ୱର ସହର। ବାଲେଶ୍ୱର ସହରରେ ଗୋଷ୍ଠୀ ସଂଘର୍ଷରେ ସ୍ଥିତି ନିୟନ୍ତ୍ରଣ ପାଇଁ ବାଲେଶ୍ୱର ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରିଦିଆଯାଇଛି ଏବଂ ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ। ବାଲେଶ୍ୱରରେ ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଘରୁ ନ ବାହାରିବାକୁ ପୁଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବାଲେଶ୍ୱର ସହରରେ ବର୍ତ୍ତମାନ କର୍ଫ୍ୟୁ, ଲୋକମାନଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି ଏବଂ ବିଳମ୍ବିତ ରାତିରେ ପୁଣି ଥରେ ଉତ୍ତେଜନା ଏବଂ ପୋଡାଜଳା ଦେଖାଦେଇଥିଲା। ସମ୍ବେଦନ ସ୍ଥାନ ଗୁଡ଼ିକରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ବାଲେଶ୍ୱରକୁ ସଂଯୋଗ କରୁଥିବା ସବୁ ରାସ୍ତା ବର୍ତ୍ତମାନ ସିଲ୍। 34 ଜଣଙ୍କୁ ଅଟକ ରଖିଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ 43 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏନେଇକି ବାଲେଶ୍ୱର ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ସଦର ବିଧାୟକ ମାନସ ଦତ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବୈଠକ କରି ସ୍ଥିତି ନିୟନ୍ତ୍ରଣ ପାଇଁ ଦୃଢ଼ ପଦକ୍ଷେପ ନେବାକୁ କହିଛନ୍ତି। ସାଂସଦ ଏବଂ ବିଧାୟକ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବାଲେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱର ସଦର ସୁନହଟ ଅଞ୍ଚଳରେ ଗତକାଲି ସକାଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇକି ବିଳମ୍ବିତ ରାତିରେ ଉତ୍ତେଜନା ଦେଖାଦେଇଥିଲା। ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଥିଲେ। ପରସ୍ପରକୁ ପଥର, କାଚ ବୋତଲ ଫୋପାଡ଼ିବାରୁ ପୁଲିସ କର୍ମଚାରୀଙ୍କ ସମେତ 10 ଜଣ ଲହୁଲୁହାଣ ହୋଇପଡ଼ିଥିଲେ। ବାଲେଶ୍ୱରରେ ବିଶେଷ କରି ଗୋଳାପୋଖରୀ, ମୋତିଗଞ୍ଜ, ସିନେମା ଛକ ଆଦି ଅଞ୍ଚଳରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିଲା। ହିଂସାକାରୀମାନେ ବିଭିନ୍ନ ସାହିରେ ପଶି ଲୋକଙ୍କ ଘରକୁ ଢେଲା ପଥର ମାଡ଼ କରିଥିବା ଜଣାପଡ଼ିଛି ଏବଂ ଇଏ ନେଇକି ନିଶ୍ଚିତ ଭାବରେ ଖୁବ୍ ସମ୍ବେଦନଶୀଳ ଇଏ ପ୍ରସଙ୍ଗ।
ବର୍ତ୍ତମାନ ଆମର ବାଲେଶ୍ୱର ସଦର ସହରରେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ଼ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବର୍ତ୍ତମାନ ଜାରି କରାଯାଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ କୋଅପରେଟ୍ କରିବେ ଆଣ୍ଡ ଘର ଭିତରେ ରହିବେ। ଆମର ବର୍ତ୍ତମାନ ପ୍ରପୋଜାଲ ଦିଆଯାଇଛି ଆଣ୍ଡ ଖୁବ୍ ଶୀଘ୍ର will be acting on it.
ତ କେତେ ସମୟ ସୁଦ୍ଧା ଇଣ୍ଟରନେଟ୍ ବନ୍ଦ ହେଇଯିବାର ଚାନ୍ସ ଅଛି?
ଆମେ ଖୁବ୍ ଶୀଘ୍ର ସେଟା ପ୍ରଚେଷ୍ଟା କରୁଛୁ। ଆଜି ଆଫ୍ଟରନୁନ୍ ସୁଦ୍ଧା hopefully will be shutting down the internet.
ଏବେ Situation କେମିତି ଅଛି ବାଲେଶ୍ୱରରେ? ଏବେ ସିଚୁଏସନ୍ କେମିତି ଅଛି?
ବର୍ତ୍ତମାନ ଆମର ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜ୍ ଅଫ୍ ନାଉ ସେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଗତକାଲି ସନ୍ଧ୍ୟାବେଳକୁ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇ ଇନସିଡେଣ୍ଟ ବେସିସ୍ରେ ଆମର ମଲ୍ଟିପଲ୍ ଏଫଆଇଆର୍ସ ରେଜିଷ୍ଟର ହେଇଛି। Based on that FIR, legal action will be taken. ଆମେ ପୁଲିସ ପ୍ରଶାସନ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ, ସିଏ କୋଅପରେଟ୍ କରିବେ, ଶାନ୍ତି ବଜାୟ ରଖିବେ ଆଉ ଆଇନ ଶୃଙ୍ଖଳାକୁ ହାତରେ ନେବେନି।
ଆମେ ଶୁଣୁଥିଲୁ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କର କଥା। ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଆମ ସହିତ ସର୍ବେଶ୍ୱର ନାଥ, ଆମ ପ୍ରତିନିଧି, ଆମର ଉତ୍ତର ଓଡ଼ିଶା ମୁଖ୍ୟ ଯୋଡ଼ି ହେଇଛନ୍ତି ବାଲେଶ୍ୱରରୁ। ସର୍ବେଶ୍ୱର, ଯେଉଁଭଳି ଭାବରେ ସ୍ଥିତି ବଖାଣୁଛି, ଯେଉଁ ଦୃଶ୍ୟ କୁହନ୍ତୁ ଗତକାଲିଠୁ ଆମେ ଦେଖୁଛୁ ବା ଏସ୍ପିଙ୍କ କଥା ଆମେ ଶୁଣୁଥିଲୁ, ସବୁକିଛି ତ ବନ୍ଦ, ଭିତରକୁ କେହି ଯାଇପାରିବେନି, ଭିତରୁ ବାହାରକୁ କେହି ଆସିପାରିବେନି। କିନ୍ତୁ ଏସବୁ ଭିତରେ 43 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ରଖାଯାଇଛି। ସ୍ଥିତି କେତେ ନିୟନ୍ତ୍ରଣାଧୀନ ବର୍ତ୍ତମାନ ଅଛି ଏବଂ ଆଉ କ'ଣ କ'ଣ ମାନେ ଶାନ୍ତି ସଭା ଯେମିତି କୁହାଯାଏ, ବିଭିନ୍ନ ଶାନ୍ତି କମିଟି ଗଠନ କରାଯାଇଛି, କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ସେ ନେଇକି କ'ଣ ପଦକ୍ଷେପ?
ଦେଖନ୍ତୁ ଇତିଶ୍ରୀ, ଯାହା ଏସ୍ପି ମ୍ୟାଡ଼ାମଙ୍କର ସୂଚନା ଥିଲା, ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ଆମେ ବି ମଧ୍ୟ ଦେଖୁଛୁ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ସହରର ଗୋଳାପୋଖରୀ ଛକରେ ଅଛି, ଜଣେ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଆମେ ଅଛୁ। ବର୍ତ୍ତମାନ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ। ଦେଖନ୍ତୁ ପୋଲିସ କିଭଳି ଭାବରେ ଟେଣ୍ଟ ବାନ୍ଧି ବସିଛନ୍ତି, ପୋଲିସ ପୁରା ପଇଁତରା ମାରୁଛନ୍ତି। ସହର ଯାକ ବର୍ତ୍ତମାନ ଆମେ କହିପାରିବା ବାଲେଶ୍ୱର ସହରକୁ ବର୍ତ୍ତମାନ ପୋଲିସ ପୁରା ଛାଉଣି କରିନେଇଛି। ଆଉ ଦୋକାନ ବଜାର କଥା ଯଦି ଆମେ କହିବା, କାଁ ଭାଁ ମେଡ଼ିସିନ ଷ୍ଟୋର ଖୋଲାଯାଇଛି, ସବୁ ମେଡ଼ିସିନ ଷ୍ଟୋର ମଧ୍ୟ ଖୋଲା ନାହିଁ। ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ମ୍ୟୁନିସିପାଲିଟି ଆଗରେ ଗୋଳାପୋଖରୀ ଛକ ସବୁଠୁ ବି ଆମେ କହିପାରିବା ମାନେ ବ୍ୟସ୍ତବହୁଳ ଛକ। ଏଠି କୌଣସି ଟିଫିନ୍ ଷ୍ଟଲ୍ ମଧ୍ୟ ଖୋଲାଯାଇ ନାହିଁ। ଏଇ ଛକରେ ଗତକାଲି ରାତିରେ ଢେଲା ପଥର ପ୍ରବଳ ମାଡ଼ ହୋଇଥିଲା, ଯେଉଁଠିକି ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କରିବା ପାଇଁ ବାଧ୍ୟ ହୋଇଥିଲା, ଫାଙ୍କା ଗୁଳି ଚାଳନା କରାଯାଇଥିଲା। ଏଇ ଦେଖନ୍ତୁ ଗତକାଲି ରାତିରେ ଦେଖନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗୁଥିଲା, ତା ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ପଳେଇ ଆସିଥିଲା। ତେବେ ରାତିରେ କ'ଣ ଘଟିଲା ଯେ ପୁଣି ମାନେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗିଲେ? ବାଲେଶ୍ୱର ଟାଉନ ଥାନାକୁ ଦୁଇଟି ଗୋଷ୍ଠୀ ପକ୍ଷରୁ ଏଫଆଇଆର, କାଉଣ୍ଟର ଏଫଆଇଆର ନେଇକି ଯାଇଥିଲେ। ସେଇଠି ତାଙ୍କ ଭିତରେ ବାକବିତଣ୍ଡା ହେଇଥିଲା, ତାପରେ ଏଟା ଟିକେ ବ୍ୟାପି ଯାଇଥିଲା। ଏ ଗୋଳାପୋଖରୀ ଛକରେ ଦେଖନ୍ତୁ, ଏଇ ଯେଉଁ ନାଲି ନାଲି ରଙ୍ଗର ଯେଉଁ ଚିହ୍ନ ସବୁ ଦେଖାଯାଉଛି, ଆପଣ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ, ଏ ସବୁ ଇଟା ପଥର ମାଡ଼ କାଲି ହେଇଥିଲା। ସକାଳେ ମାନେ ସବୁ ଉଠେଇ ଦିଆଯାଇଛି। ସେପଟ ଦୂରରେ ମଧ୍ୟ ବହୁତ କିଛି ଭଙ୍ଗାରୁଜା କରା ହେଇଛି, ଜଳାପୋଡ଼ା ମଧ୍ୟ ହେଇଛି। କିନ୍ତୁ ବର୍ତ୍ତମାନ ସ୍ଥିତି କଥା ଯଦି ଆମେ କହିବା, ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଯେଉଁମାନେ ମାନେ କାଲି ହିଂସା ସୃଷ୍ଟି କରୁଥିଲେ, ସେମାନଙ୍କ ମଧ୍ୟରୁ 34 ଜଣଙ୍କୁ ପୋଲିସ ଅଟକ ରଖିଛି, ଯେଉଁଟାକି ଏସ୍ପି ମ୍ୟାଡ଼ାମ କହୁଥିଲେ ତାଙ୍କ ଭିତରେ ଲିଗାଲ ଆକ୍ସନ୍ ନିଆଯିବ, ତାଙ୍କ ଭିତରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ତେଣୁ ହିଂସା ସୃଷ୍ଟିକାରୀ 34 ଜଣଙ୍କୁ ଅଟକ ରଖାଯାଇଛି। ତେଣୁ ଆଜି ମାନେ ସୂର୍ଯ୍ୟାସ୍ତ ପରେ ସେମାନେ କିଛି ଅଘଟଣ ଘଟିବେ କି କ'ଣ କରିବେ, ସେଥିପାଇଁ ପୋଲିସ ମାନେ ପୁରା ନଜର ରଖିଛି। କାହିଁକିନା ପୋଲିସ ଯେତେବେଳେ ଗତକାଲି ଅପରାହ୍ନରେ ଯେଉଁ ମାନେ ହିଂସା ସୃଷ୍ଟି କରୁଥିଲେ, ପୋଲିସ ସେଇ ଜାଗାଟାକୁ କର୍ଡନ କରିନେଇଥିଲା, କିନ୍ତୁ ଭାବି ନଥିଲା ଯେ ମାନେ ରାତି ସମୟରେ ଟାଉନ ଥାନାକୁ ଏଫଆଇଆର ନେଇକି ଆସିବେ, ତାଙ୍କ ଭିତରେ ପୁଣି ସଂଘର୍ଷ ଲାଗିବ, ଯାହାଫଳରେ କି ମାନେ ଯେଉଁ ଜାଗାରେ ଗତକାଲି ଅପରାହ୍ନରେ ଘଟିଥିଲା ସେଠି କିଛି ହେଇନଥିଲା, କିନ୍ତୁ ମାଣିଖମ ଅଞ୍ଚଳକୁ ଟିକେ ବ୍ୟାପି ଯାଇଥିଲା, ମୋତିଗଞ୍ଜ ଆଡ଼କୁ ବ୍ୟାପି ଯାଇଥିଲା। ତେଣୁ ସେ ତାର ମାନେ ସେଠି ସେଇ ଏରିଆ ପ୍ରତି ଆଜି ପୋଲିସ ପୁରା ନଜର ରଖିଛି। ବର୍ତ୍ତମାନ ପୋଲିସ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆଉ ଯେଉଁଟା କଥା ଇତିଶ୍ରୀ କହୁଥିଲେ ଇଣ୍ଟରନେଟ୍ ସେବା କଥା, ବର୍ତ୍ତମାନ ସୁଦ୍ଧା ଇଣ୍ଟରନେଟ୍ ସେବା ବଳବତ୍ତର ରହିଛି। ମାନେ ସୋସିଆଲ ମିଡ଼ିଆରେ ମିଥ୍ୟା ଗୁଜବ ପ୍ରଚାର ହେଉଥିବା ଯୋଗୁଁ ଇଣ୍ଟରନେଟ୍ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଉଛି। ସୋସିଆଲ ମିଡ଼ିଆରେ ମିଥ୍ୟା ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିବେଦନ କରାଯାଇଛି।
ବିଲକୁଲ ବିଲକୁଲ।
ଆଉ ଯେଉଁଟାକି ଏସ୍ପି କହୁଥିଲେ, ନିବେଦନ କରୁଥିଲେ ସହରରେ କିଭଳି ଭାବରେ ଶାନ୍ତି ଫେରିଆସିବ, ସେଥିପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଆଉ ଯେଉଁଟା ଆପଣ କହୁଥିଲେ ଶାନ୍ତି କମିଟି କଥା, ଦେଖନ୍ତୁ କର୍ଫ୍ୟୁ ଯେତେବେଳେ ପ୍ରଥମେ ଇମ୍ପୋଜ କରାଗଲା 24 ଘଣ୍ଟା ପାଇଁ, କିନ୍ତୁ ପରିସ୍ଥିତିକୁ ଦେଖି ବର୍ତ୍ତମାନ 24 ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏସ୍ପି କହିଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ବଳବତ୍ତର ରହିବ।
ହୁଁ
ସହରର ସ୍ଥିତି ମାନେ ଆଉ ଶାନ୍ତିକୁ ପରୀକ୍ଷା ମାନେ ପରୀକ୍ଷା ନିରୀକ୍ଷା କରିବା ପରେ ତାପରେ କର୍ଫ୍ୟୁ କେବେ ହଟାଯିବ। ତେଣୁ ଆଜି ଯେତେବେଳେ ଆମେ କହିପାରିବା ଅତ୍ୟାବଶ୍ୟକ ସାମଗ୍ରୀ କଥା କହିପାରିବା, ଦେଖନ୍ତୁ ହଠାତ୍ ଯେତେବେଳେ ଗତକାଲି ସନ୍ଧ୍ୟା ହେଲା, ଲୋକେ ଜାଣିନଥିଲେ ଯେ ଆଜି କର୍ଫ୍ୟୁ ହେବ ବୋଲିକି।
ହୁଁ ହୁଁ ବିଲକୁଲ।
ଅତ୍ୟାବଶ୍ୟକ ସାମଗ୍ରୀ ପରିବା କୁହନ୍ତୁ, ମାଛ ମାଂସ କୁହନ୍ତୁ, ସେମାନେ କିଣିବା ପାଇଁ ମଧ୍ୟ ଆଜି କୋହଳ ନାହିଁ। ଯେହେତୁ ଆଜି ପ୍ରଥମ ଦିନ, କାଲି ସ୍ଥିତି ଟିକେ ରାତିରେ ନିୟନ୍ତ୍ରଣ ବାହାରକୁ ଯାଇଥିଲା, ତେଣୁ ସେଥିପାଇଁ ସେମାନେ କ'ଣ କରିଛନ୍ତି ନା ଗୋଟେ ମାନେ ଦିନ କୌଣସି କର୍ଫ୍ୟୁର କୋହଳ କରିବା ପାଇଁ ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ।
ଇଏ ଗୋଟେ ବହୁତ ବଡ଼ କଥା ଏବଂ ସମ୍ବେଦନଶୀଳ କଥା କହିଲେ।
ତେଣୁ।
ଅତ୍ୟାବଶ୍ୟକୀୟ ସାମଗ୍ରୀ ବର୍ତ୍ତମାନ ଲୋକଙ୍କ ପାଖରେ ନଥିବ, ଖାଇବାକୁ ଯାହା ପାଖରେ ଦୁଇ ମୁଠା ନଥିବ କିମ୍ବା ଯେଉଁମାନେ କିଣିକି ଘରେ ରଖିନଥିବେ ହଇରାଣ ହେବେ, ଏବଂ ଇଏ ଯେଉଁଭଳି ଭାବରେ ସ୍ଥିତି ପ୍ରଥମେ ଥଣ୍ଡା ହେବାକୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଆମର ଉତ୍ତର ଓଡ଼ିଶା ମୁଖ୍ୟ ସିଧାସଳଖ କହୁଥିଲେ କର୍ଫ୍ୟୁ ନିହାତି ଭାବରେ ଜାରି କରାଯାଇଛି 24 ଘଣ୍ଟା ଏବଂ ତାପରେ ତାକୁ ବଢ଼ାଯାଇଛି, କାରଣ ପରିସ୍ଥିତି ବର୍ତ୍ତମାନ ବି ଖୁବ୍ ସମ୍ବେଦନଶୀଳ ଅଛି। ପ୍ରଥମେ କିଭଳି ଭାବରେ ସମସ୍ତେ ଟିକେ ଉତ୍ତେଜନାରୁ ବାହାରିବେ, ଟିକେ ଥଣ୍ଡା ରହିବ ପରିସ୍ଥିତି, ତାପରେ ଯାଇକି ହିଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଏକୁ ନେଇକି ପ୍ରକୃତରେ ଆଜି କୁହାଯାଉଛି।